ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଚାଲିଥିବା ବେଆଇନ ଖନନ ଓ ନିର୍ମାଣରେ କେନ୍ଦ୍ର ସରକାର କାହିଁକି ନୀରବତା ଅବଲମ୍ବନ କରୁଛନ୍ତି ଓ ଭାରତୀୟ ଜନତା ପାର୍ଟି କାହିଁକି ପୁରୀରେ ଉଚିତ କାର୍ଯ୍ୟ ପାଇଁ ବିରୋଧୀ ଦଳର ଭୂମିକା ନିର୍ବାହ କରୁନାହିଁ, ଏହାକୁ ନେଇ ସବୁ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଷ୍ଟ୍ରପତି ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ବିଜେଡିର ଏହି ଦୁଷ୍କର୍ମରେ ସାଥ ଦେଉଥାଇପାରେ ବୋଲି ତଥାବିଜ୍ଞ ମହଲରେ ଆଲୋଚନା ଚାଲିଥିବା ବେଳେ ପୁରୀର ବିଜେପି ବିଧାୟକ ଜୟନ୍ତ କୁମାର ଷଢ଼ଙ୍ଗୀ ଗୋଟିଏ ଗଣମାଧ୍ୟମକୁ ଫୋନ ମାଧ୍ୟମରେ ମତାମତ ଦେବା ସମୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଛି ବୋଲି ମନ୍ତବ୍ୟ ପ୍ରଦାନ କରି ମୁଖ୍ୟତଃ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ହତବାକ କରିଦେଇଛନ୍ତି।
ବିରୋଧଟା ହଉଛି ତମେ ନିୟମରେ କରିନ ଯେହେତୁ ପରମିଶନ। ଆଚ୍ଛା, ପରମିଶନ ଭାରତ ସରକାର ଆଉ ରାଜ୍ୟ ସରକାର ଭିତରେ କଥା, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଭିତରେ କଥା। ତାଙ୍କର ତ ମଧୁଚନ୍ଦ୍ରିକା।
ପୁରୀ ପୌର ନିର୍ବାଚନ ଆଗକୁ ଥିବାବେଳେ କ୍ଷମତା ସହ ବିଭିନ୍ନ ମାଗଣା ଯୋଜନା କାରଣରୁ ଗତ 23 ବର୍ଷ ଧରି ରାଜ୍ୟର ସମସ୍ତ ନିର୍ବାଚନରେ ଜିତି ଜିତି ଆସୁଥିବା ବିଜୁ ଜନତା ଦଳକୁ ତା ସହ ଶ୍ରୀମନ୍ଦିରକୁ ଅସୁରକ୍ଷାରେ ପକାଇବା କାର୍ଯ୍ୟରେ ସହଯୋଗ ପ୍ରଦାନ କରିଥିବା ଭାରତୀୟ ଜନତା ପାର୍ଟି କିପରି ଜନ ସମର୍ଥନ ହାସଲ କରିବ ବୋଲି ଅନେକ କାର୍ଯ୍ୟକର୍ତ୍ତା ଆଶଙ୍କା ପ୍ରକଟ କରିଛନ୍ତି। ଗତ 27 ତାରିଖ ଦିନ ଭୁବନେଶ୍ୱରର ସାଂସଦ ଅପରାଜିତା ଷଢ଼ଙ୍ଗୀ ପୁରୀ ଆସିଥିବା ସମୟରେ ବିଧାୟକ ଶ୍ରୀ ଷଢ଼ଙ୍ଗୀଙ୍କ ସମେତ କୌଣସି ଦଳୀୟ କାର୍ଯ୍ୟକର୍ତ୍ତା ତାଙ୍କୁ ସ୍ୱାଗତ ନ କରିବାକୁ ବିଭିନ୍ନ ମହଲରୁ ସମାଲୋଚନା କରାଯାଉଛି। କେବଳ ପୁରୀ ବା ଭୁବନେଶ୍ୱରରେ ନୁହେଁ, ବ୍ରହ୍ମପୁର ଅଞ୍ଚଳରେ ମଧ୍ୟ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ସ୍ୱର ତୀବ୍ର ହେବାରେ ଲାଗିଛି। ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଶୁକ୍ରବାର ଦିନ ଏଏସ୍ଆଇର ଡିଜିଙ୍କୁ ଦାବିପତ୍ର ପ୍ରଦାନ କରିବା ସହ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ଫଟୋ ଦାହ କରିବା ପରେ ରବିବାର ଦିନ ଏଏସ୍ଆଇ ଟିମ୍ ଖନନ ଓ ନିର୍ମାଣ ସ୍ଥଳ ଯାଞ୍ଚ କରିବା ଉଦ୍ଦେଶ୍ୟରେ ପୁରୀ ଆସୁଥିବାର ସୂଚନା ମିଳିଛି।